ପ୍ରଧାନ ବିଚାରପତିଙ୍କୁ ଗାଳିଗୁଲଜ କରି ଦୁଇ ଆଇନ ଛାତ୍ର ଗିରଫ। ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଅଶାଳୀନ ଭାଷା ପ୍ରୟୋଗ କରିବା ଅଭିଯୋଗରେ ଗିରଫ। ପ୍ରବଳ ପ୍ରତାପ ହଠାତ୍ ଉତ୍ତେଜିତ ହୋଇ ଜୁଡିସିଆଲ ସର୍ଭାଣ୍ଟ ବୋଲି ସମ୍ବୋଧନ କରିଥିଲେ। ସରିଲା ରଥଯାତ୍ରା ପ୍ରସ୍ତୁତି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏବେଠୁ ପୁରୀ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ମାନବୀୟ ଲୀଳାକୁ ଦେଖିବାକୁ ପହଞ୍ଚିଲେଣି ଦେଶ ବିଦେଶର ଶ୍ରଦ୍ଧାଳୁ। 220 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏଆଇ କ୍ୟାମେରାରେ ପୁରୀ ସହର। ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି ତିନି ରଥ। ବଙ୍ଗୋପସାଗରରେ ଲଘୁଚାପ, ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ହେଲା ଲୋ ପ୍ରେସର। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଓ ଅନ୍ୟ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପୁରୀରେ ସର୍ବାଧିକ 143 ମିଲିମିଟର ବର୍ଷା ରେକର୍ଡ। ସେପଟେ ଜାମୁଘାଟ ପୋଲ ଉପରେ 2 ଫୁଟର ପାଣି, ଅଶାନ୍ତ ଅସ୍ତରଙ୍ଗ ସମୁଦ୍ର। ଆଇବିଏମ୍ର ଐତିହାସିକ ମହାପତନ, ବୁଡ଼ିଲା 6.4 ଲକ୍ଷ କୋଟି ଟଙ୍କା। ଗୋଟିଏ ଦିନରେ ବୁଡ଼ିଲା 6.4 ଲକ୍ଷ କୋଟି। ଚିନ୍ତାରେ ଭାରତୀୟ IT sector. AI trend ଯୋଗୁଁ ବୁଡ଼ିଲା ଆଇବିଏମ୍। ଚାପରେ ଇନଫୋସିସ୍, ଟିସିଏସ୍ ଏବଂ ୱିପ୍ରୋ। ରେଶମ ସହର ବ୍ରହ୍ମପୁରରେ ଦୁଃଖଦ ଘଟଣା। ବଡ଼ବଜାର ଥାନା ଶାନ୍ତିନଗର ଲେନ୍ 5 ଅଞ୍ଚଳରେ କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଏସ୍ସିବି ନେବାବେଳେ ମୃତ୍ୟୁ। କେଉଁ ପରିସ୍ଥିତିରେ ଏବଂ କାହିଁକି ନେଲେ ଚରମ ନିଷ୍ପତ୍ତି, ସବୁଠି ଚର୍ଚ୍ଚା। ଏବଂ ଭୁବନେଶ୍ୱରରେ ପହଞ୍ଚିଲେ ଜ୍ୟୋତିର୍ମୟୀ ନାୟକ। ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର ସିଜନ୍ 16ର ଗ୍ରାଣ୍ଡ ଫିନାଲେ କିଟ୍ ଛାତ୍ରୀ। ଓଡ଼ିଆ କଣ୍ଠଶିଳ୍ପୀଙ୍କ ସମ୍ମାନରେ କିଟ୍ରେ ହୋମ୍ କମିଂ ସେଲିବ୍ରେସନ।